ଆଉ ମାଗିଆ ସହି ହବନି ନା, ଆଉ ସହି ହଉନି। ଗେଉଛି ଗରମ, ହଉଛି ଖରା। ପ୍ରଭୁ କହୁଛନ୍ତି, ବାବାରେ ତୁ ଆଉ ଟିକେ ଗାଣ୍ଡି ମରା। ପାଚୁଛି ଆମ୍ବ ସହିତ ପଣସ, କିନ୍ତୁ ସିଝୁଛି ମଣିଷ। ହଲେଇଲେ ବାହାରୁ ନାଳ, କିନ୍ତୁ ଭଉଛି ଭାରି ଜାଳ। ଖରା ହେଲାଣି କାଳ, ଜଳି ଗଲାଣି ଭାଇରେ ସବୁ ବାଳ। ଯାହା କୁହ ଏବେ ଗରମ ପୁରା ଗେଇସାରିଲାଣି ବେ। ଏମିତି ଖରା ମାଗିଆ, ଟେଙ୍ଗେଲା ବାଣ ଢଳି ପଡ଼ିବ, ଟେଙ୍ଗେଲା ବାଣ ଢଳି ପଡ଼ିବ କ'ଣ ଶଳା। ବସିଲେ ଝାଳ, ଉଠିଲେ ଝାଳ, ଶୋଇଲେ ଝାଳ, ମାଗିଆ ଚାଲିଲେ ଝାଳ, ଯୁଆଡ଼େ ଗଲେ ଝାଳ ବେ। ଆଜି ଜଣା ପଡ଼ିଲା ଯେ ୱେଷ୍ଟଇଣ୍ଡିଜ ଲୋକ କାହିଁକି ଏତେ କଳା ଶଳା। ଆଉ ଯଦି 2 ମାସ ଏଠି ଏଇଭଳିଆ ଖରା ହବ ନା ଶଳା, ଆମକୁ ବି ଲୋକ ଟର୍ଚ ପକେଇକି ଖୋଜିବେ ଯେ ଇଏ କୁଆଡ଼େ ଗଲେ, କାହିଁକି ନା ଆମେ ବି ସେତିକି କଳା ହେଇଯିବା ବେ। ମାଗିଆ ଏତେ ଏତେ ଖରା ହେଲେ କ'ଣ କରିବ ଜଣେ? ଗରମ କ'ଣ ହେଲା ଭଳିଆ ହଉଛି କିରେ ମାଗିଆ, ପୁରା ରହି ହବନି ବେ। ଆଉ ଏଥିରେ ଯାହାର ଆଜବେଷ୍ଟ ଘର, ଟିଣ ଘର, ଓ ସେ ତ ପୁରା ସନ୍ନ୍ୟାସ ନେଇଯିବ ମାଗିଆ, 4 ମାସ ଲାଗି ଘରକୁ ଦୂରୁ ଜୁହାର କରିଦେବ ଭାଇ। କାହିଁକି ନା ମୁଁ ଜାଣିଛି ବି ଆମର ହେଉଛି ଆଜବେଷ୍ଟ ଘର। ମୁଁ ବୁଝୁଛି ତମର ଦୁଃଖ କଷ୍ଟ କ'ଣ। ଯୋଉ ଗରମ କିରେ, କିଛି ତମେ କରିପାରିବନି। କୋଉ ଫ୍ୟାନ୍ ବାଳ ଫେଳ କିଛି କାମ କରିବନି ସେଠି। ହେଲେ ତମେ ଏଇନା ଭାବୁଥିବ, ଯଦି ଫ୍ୟାନ୍ ନ କାମ କରୁଛି ତାହେଲେ ଏସି ଗୋଟେ ଲଗେଇ ଦିଅ। ହେଲେ ମାଗିଆ ପଇସା କାହିଁ ଏସି ଲଗେଇବାକୁ? କିନ୍ତୁ ତମେ ଏଇନା କହିବ, ଯଦି ପଇସା ନାହିଁ ତାହେଲେ ଇନଷ୍ଟଲମେଣ୍ଟରେ ଆଣିକି ଲଗେଇଦେ। କିନ୍ତୁ ତାପରେ ଯୋଉ ମାସକୁ ମାସ ଲାଇନ୍ ବିଲ୍ଟା ଆସିବ, ତାକୁ କିଏ ଦବ ମାଗିଆ? ଏଠି ତ ଇନଷ୍ଟଲମେଣ୍ଟ ଦେବାକୁ ପଇସା ନାହିଁ, ଆଉ ଲାଇନ୍ ବିଲ୍ ତାପରେ କିଏ ବାନ୍ଧିବ? ସେଥିପାଇଁ ଗରିବ ହବନି ବାଣ୍ଡ, ନହେଲେ ଗାଣ୍ଡି ଦବ। ମାନେ ଖରା ଦିନେ ତ 100%ରେ ଗାଣ୍ଡି ଦବ, କେହି ତମକୁ ବଞ୍ଚେଇ ପାରିବେ। କାହିଁକି ନା ଖରା ଯଦି ଏମିତି ହବ, ତମେ କ'ଣ ବା କରିବ? ଗାମୁଛା ଧରିକି ଝାଳ ପୋଛିବା ଛଡ଼ା ଆଉ କିଛି ବାଟ ନାହିଁ ବି। ହଁ, ଯଦି ପାଖରେ କିଛି ମଲ୍ ଫଲ୍ ଥିବ ତାହେଲେ ଗାଣ୍ଡି ମାରିକି ପଶିଯିବା କିଣିବା ବାହାନାରେ, ତାପରେ ଯାଇକି ଭିତରେ ଏସି ଖାଇବା। ଆଉ ଯଦି ସେ ସୁବିଧା ନାହିଁ ତାହେଲେ ବରଗଛ ମୂଳେ ବସିକି ଗାମୁଛା ବୁଲେଇବା। ଆଉ ଯଦି ସେ ସୁବିଧା ବି ନାହିଁ ତାହେଲେ ଉପରକୁ ହାତ ଟେକିଦେବା, ତଳେ ପକାରେ ଗଡ଼ି ଯାଇକି ଗାମୁଛା ବୁଲେଇବା। ଆଉ କ'ଣ କରିବା? ମୁଁ ଖାଲି ଭାବୁଛି, ଏଇ ଦିନେ ଯିଏ ବାଲି ସିମେଣ୍ଟ କାମ କରୁଥିବ କିମ୍ବା ବାହାରେ ଯାଇ କାମ କରୁଥିବ, ତା ପରିସ୍ଥିତି କ'ଣ ହଉଥିବ ଶଳା। ଆମେ ତ ଘରେ ରହିକି ସଡ଼ି ଯାଉଛେ, ସିଏ ବାହାରେ ରହିକି ଆଉ କ'ଣ ବା ଛୋଡ଼ି ପକଉଥିବ କହିଲ? ମା ଘିଆ, 45ରୁ 48 ଡିଗ୍ରୀ ଖରା, ଲୋକ ବାକ ଆଉ ବଞ୍ଚିବେ ଟି? ମୁଁ ଭାବୁଛି 2024ରେ ଯଦି 50 ଡିଗ୍ରୀ ଖରା ହେଉଛି, ତାହେଲେ 2050 ବେଳକୁ କେତେ ହବ ବି? ସେତେବେଳେ ତ 70ରୁ 80 ଡିଗ୍ରୀରୁ କମ୍ ହବନି। ଆଉ ସେତେବେଳେ ଲୋକ ଆଉ ଘରୁ ବାହାରିବେନି, ଖାଲି ପାଣି ଢାଳି ହେଇକି ବୁଲିବେ, ପୋଖରୀରେ ଖାଲି ବୁଡ଼ିବେ। ଆଉ ଟୋଟାଲି 10ଟାରୁ 4ଟା ଯାଇ କେହି ପାଣିରୁ ବାହାରିବେନି। ସେଥିପାଇଁ ଯାହାର ଏସି ଅଛି ଖରା ଦିନେ, ତାର ପୁରା ସ୍ୱର୍ଗ ସୁଖ ବେ। ପୁରା ଲାଲ ଟହଟ ଦେଇ ଗୋଲାପକୁ ଧୂଳିଆ ଜନ୍ଦା ଖାଲି ବାଜୁଥିବ, ତାର ଆଉ କିଛି ନାହିଁ। ଆଉ ଯାହାର ଏସି ନାହିଁ, ତାର ତ ଖାଲି ବାଜୁଥିବ ଆଉ କେତେ ଦିନ, ଆଉ କେତେ ଦିନ। ଆଉ ଯିଏ ଏଇ ଦିନ ଗୁଡ଼ାକରେ ବାହା ହେଲା, ସିଏ ପୁରା ଗାଣ୍ଡି ମରିବାଟା ପକ୍କା। କାହିଁକି ନା ସିଏ ତ ତମକୁ ଟଚ୍ କରିବାକୁ ଦବନି, ଯୋଉ ରେଟ୍ରେ ଗରମ ହଉଥିବ, ଆଉ ତମେ ଆଉ ତାପରେ ଚଢ଼ିବ କ'ଣ? ତ ସେଥିପାଇଁ ସବୁବେଳେ ବାହାଘରକୁ ଏଇ ଦିନ ମାନଙ୍କରେ ଦୂରୁ ଜୁହାର କରିବ। ବାକି ଗରମ ତ ସରି ଆସିଲାଣି, ବର୍ଷା ପାଖେଇ ଆସିଲାଣି, ତ ସେଇ ଖୁସିରେ ତମେ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ ଆଉ।